ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ସକାଳୁ ଏଇଟା ମୁଇଁ ଉଠି ଯାଉଛେଁ 4:30 ବଜେନୁ। ତାପରେ ସବୁ ମୋର୍ ବନାବୁନି କରିକରି, ମଜା ଘଷା ଯେନ୍ଟା ବି ସକଲା ବୁଟଲା ସକାଳର ବାସି କାମ କରିକରି ମୁଇଁ ଗାଧେଇ ଯାଉଛେଁ ଏଇଟା। ଆଉ ଏଇଟା କାର୍ତ୍ତିକ ମାସ ବି ହେଲାନ, ତ ଜଲ୍ଦି ଟିକେ ଉଠି ଯାଉଛେଁ। ସବୁଦିନ ତ ସକାଳୁ ମୁଇଁ ଗାଧସି, କେବେ ବି ହେନ୍ତା ରାନ୍ଧି ସାରିଲେ ଗାଧମି କି ହେନ୍ତା 8-9 ବଜେକେ ଗାଧମି ହେନ୍ତା ନାଇଁ ବୋଲେ। ମୋର୍ ଗୁଧୁଆ ସକାଳ ପୁଆକି ସବୁଦିନ ସରିଯାଇଥିସି। ବାକି 7, 7:30, 8 ବଜେ ଭିତରେ ମୁଇଁ ଗାଧିକିରି ଆଏସି। ବାକି ଇଟା 6 ବଜେ ଭିତରେ ମୁଇଁ ପଲେଇ ଆସୁଛେଁ, ଜଲ୍ଦି ଉଠି ଯାଉଛେଁ। ଆଉ 4:30 ନ ସୋହନ ବି ଘରେ ଅଛି। ସୋହନର ମାମୁଁ ଘରକେ ଆମେ ସୋହନର ଛୁଟି ହେଲା କି ଯାଇଥିଲୁ। ତାପରେ ଇଟା ଆସ୍ଲୁନ ଆମର୍ ଘରକେ। ସୋହନ ବି ଅଛି, ତ ତାର୍ ଲାଗି ଟିକେ ନାସ୍ତାରେ ଜାଣା ହଉ ଟିକେ ବନାବାର୍କେ ବି ପଡୁଛେ। ତ ସେ କେନ୍ ଦିନ ଖାଉଛି ନାସ୍ତା, କେନ୍ ଦିନ ନାଇଁ ବି ଖାଏଁ ବଲସି, ହେନ୍ତା କର୍ସି। ଆଉ ଇଟା ଯେନ୍ ସୁଜି ମୁଇଁ କରୁଛେଁ, ଛୋଟ୍ଟେ ପ୍ୟାକେଟ୍ ସୁଜି ଥିଲା, ତ ସେଥିରେ କମ୍ ସୁଜି ଥିଲା, ତ ଯେତ୍କି ଥିଲା କିନି ସୁଜି ସେତ୍କିକେ ମୁଇଁ ଉପମା ତାର୍ ଲାଗି ଖାଲି କରିନେସି ବେଲି। ଆଉ ଇ ଭିଡ଼ିଓଟା ହଉଛେ ସଂକ୍ରାନ୍ତି ଦିନର ଭିଡ଼ିଓ। ଏତେ ଦିନ ତକ୍ ତ ମୁଇଁ ନାଇଁ ଦେବାର୍ ତେଲ୍, ହେଇଗଲାନ 3 ଦିନ ହେଇଗଲାନ, 2-3 ଦିନର ଭିଡ଼ିଓ ଇଟା। ଫିର୍ ବି 2 ଦିନର ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରିକିରି ଦେଇଛେଁ। ତ ଏଇଟା ସକାଳୁ ସକାଳୁ ଆଗ ସୋହନର ଲାଗି ମୁଇଁ ନାସ୍ତା ଟିକେ ବନେଇ ନେଲି। ତାପରେ ଫିର୍ ରନ୍ଧାବଢ଼ା କରି ସାରଲେ ଫିର୍ ସଂକ୍ରାନ୍ତି କରି ଯିମି ବୋଲିକିରି ବି ଜଲ୍ଦି ଜଲ୍ଦି 10 ବଜେ ଭିତରେ ମୁଇଁ ସବୁ ରନ୍ଧାବଢ଼ା କରିନେଲି। ଯେନ୍କି ବି ଯିବ, ସବୁ କାମ କବାର୍ କଲେ ତ ଯିବ। ତ ସବୁ ଫେର୍ ରନ୍ଧାବଢ଼ା ଆମେ କରିନେଲି। ଆଉ ଇଟା ଇଦିନ ପୁନି ବି ଥିଲା ଆଉ ସଂକ୍ରାନ୍ତି ବି ଥିଲା। ତ ପୁନି ଦିନର ଆର ଦିନ ଫେରି ମୋର୍ ଶାଶୁ ଶ୍ୱଶୁର ଆମର୍ ଘରକେ ଆଏସନ୍। ତ ସେମାନେ ଏଇ ଦିନ ସେ ନାନୀ ଘରନୁ ଖାଉଥିଲେ ବୋଲିକରି ମୁଇଁ ଟିକେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିନେଲି। ନାଇଁ ହେଲେ ଅଧା କାମ୍ କରିକିରି ଯାଏସିଁ ଯେ ମୋର୍ ଶାଶୁ ବି ସବୁ ରନ୍ଧାବଢ଼ା କରସନ୍। ଯେନ୍ ଦିନ ବି ସଂକ୍ରାନ୍ତି କରିଗଲେ ଦାଏଲ୍ ଦୁଲା ଏନ୍ତା ପରଝା ପୁରଝି କରି କରି କେନ୍ ପେନ୍ ପୁନା ବି ଭାତର୍ ବସେଇ ନେଇକରି ବି ଗଲେ ହେସି। ଆଉ ଆମେ ଯେନ୍ ସଂକ୍ରାନ୍ତି କରସୁଁ, ସେନୁ ସବୁ ଅରୁଆ ଭାତ ରନ୍ଧାବଢ଼ା ସବୁ କରସୁଁ ସେନୁ। ଆଉ 12 ବଜେକେ ବାଲଭୋଗ ବି ଖାଏସୁଁ। ଘରକେ ଆଉ ନାଇଁ ଆସେ ବେଲେ ବି ହେସି। ବାକି ଇଥର ସୋହନ ଥିଲା କିନି ବେଲେ ମୁଇଁ ଥରେ ଦୁଇଥର ହେନ୍ତା ଘରକେ ଆସିଥିଲି। ଭଲ୍ ନାଇଁ ଲାଗେ, ସେ ଅଛି ବାଇଲା ଅଛି ଆଉ ଟିକେ ଯାଏସି ବୋଲେ ଆଉ ଟିକେ ହେନ୍ତା ଘେ ଆସିଥିଲି। ଥରେ ଦୁଇଥର ଆସିଥିଲି, ନାଇଁ ହେଲେ ତ ପୂଜା କରିଗଲେ ମୁଇଁ ଆଉ ନାଇଁ ବି ଆସେ। ତ ଇଟା ଦେଖୁନ୍, ଉପମାରେ ମୁଇଁ ଟିକେ ବେଶୀ ପାଏନ୍ ଦେସି ସବୁଦିନ। ଯେତେବେଲେ ସୋହନ ଡୁଙ୍ଗରିପାଲିକେ ଟିଫିନ୍ ପତର୍ ନେଇକିରି ପଢ଼ିଯାଏ, ସେ ଇଟଲି ଆଉ ଖଟାକେ ବେଶୀ ପସନ୍ଦ କରେ। ମୁଇଁ ତ ଇଟା ସେ ଯେନ୍ତା ହଷ୍ଟେଲ୍କେ ଗଲା ଆଉ ଇଟଲି କରବାଟା ପୁରା ଛାଡ଼ି ନେଲିନ, ବିଲକୁଲ ବି କେଭେ ନାଇଁ କରବାର୍। ମତେ ତ ଥରେ ଦୁଇଥର କମେଣ୍ଟ ବି କରିଛନ୍ ଯେ ଇଟଲି କରିକିରି ଦେଖାବ ବୋଲିକରି। ତ ମୁଇଁ ହଁ ବୋଲିକିରି କହିଛେଁ, କର୍ମି ବି ବୋଲିଥିଲି, ବାକି ନାଇଁ କରି କେଭେ। ଆଉ ଇଟା ଇଥର ଫିର୍ ଯେନ୍ ସୋହନ ଆସ୍ଲା ଦଶହରା ମାସେ, ତାର୍ ମାମୁଁ ଘରନୁ ଫିର୍ ରହିଗଲୁ ଏତ୍କି ଦିନ୍। ଆଉ ଇଟା ବି ଆସ୍ଲି ବି ଆଉ ଇଟଲି କେଭେ ନାଇଁ କରିନ। ତ ଯେତେବେଲେ ବି ଉପମା ମୁଇଁ କରେ କିନି, ଏନ୍ତା ସୁଜିରେ ଟିକେ ବେଶୀ ଜଲ୍ଦି ଟିକେ ଶୁଖା ହେଇଯାଏସି ସୁଜି ଦେଖ୍ବ, ତ ସେଟାକେ ଟିକେ ବେଶୀ ପାଏନ୍ ମୁଇଁ ଦେଇନେସି ସୁଜିଟା। ସୁଜି ବି ଭଲ୍ସେ ସିଝି ଯାଏସି ଆଉ ପାଏନ୍ ଟିକେ ବେଶୀ ଦେଇନେଲେ ସୁଜିଟା ଝାରି ନାଇଁ ହୁଏ, ମୁଡ଼ା ମୁଡ଼ା ହେସି। ତ ସେଟା ଖାଏବାର୍ ଲାଗି ସୁବିଧା ହେସି, ଭଲ୍ ଲାଗ୍ସି। ଆଉ ଶୁଖା କରି ଦେଇନେଲେ କିନି ତଣ୍ଟି ଟୁଣ୍ଟା ଧର୍ବା ବାଗିର୍ ଲାଗ୍ସି। ତ ମୁଇଁ ସବୁଦିନ ସୋହନ୍କେ ଏନ୍ତା ମୁଡ଼ା ମୁଡ଼ା ଏନ୍ତା ନାଇଁ ହେଇଥିବା କେ ହେନ୍ତା କରି ସବୁଦିନ ଉପମା କରି କରି ମାନେ ଇ ଡୁଙ୍ଗରିପାଲିକେ ଯେନ୍ ଯାଏ ପଢ଼ି ଦିଏଁ। ତ ଇହାଚିନି ବି ମୁଇଁ ସେନ୍ତା କରି ଉପମା କର୍ସି। ତ ଏଥିରେ ହେନ୍ତା କିଛି ବି ନାଇଁ ଦେଇ, ଆଉ ଖାଲି ପିଆଜ୍ ଦେଇଛେଁ ଆଉ ମୁଗଫଲି ଦେଇଛେଁ ଆଉ ତେଲ୍ ହଲ୍ଦି ଏନ୍ତା। ଆଉ ଲିସିଙ୍ଗା ପତର୍ ତ ଆମର୍ ବାରିଆଡ଼େ ଅଛି, ମୁଇଁ ନେଇଯିବାର୍ କଦରେ, ତୁଲି ଯିବାର୍ କଦରେ କିନି ନାଇଁ ଦେଇନ। ତ ଦେଖୁନ୍, ଇଟା ମୁଇଁ ଏନ୍ତିକିରି ସବୁଦିନ ଉପମା କର୍ସି, ଏନ୍ତା ମୁଡ଼ା ମୁଡ଼ା ହେଇଥିସି ଆଉ ଖାଏବାର୍କେ ବି ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ଆମର୍ ସେନୁ ମୁଇଁ ଆନିଥିଲି ଲବଙ୍ଗଲତା ଆଉ ଗଜା ଆନିଥିଲି, ଆଉ ବାଲସେଇ ଆଉ ମିଠେଇ ହେଟା ଫିରି ଆମର୍ ପାଖର୍ ଜଣେ ଦେଇଥିଲେ, ତ ସୋହନ୍କେ ଏଟା ମୁଇଁ ଦେଇଛେଁ ଖାଏବାର୍ ଲାଗି ସକାଲୁ। ସେଟା ଖା ବୋଲିକିରି ଦେଲି ଯେ କିନି ସେ ଉପମା ବିଲକୁଲ ବି ନାଇଁ ଖାଏଲା, ଟିକେ ଖାଏଲା ଛାଡ଼ିଗଲା। ଆଉ ସେ ମିଠା ମାନେ ବି ଯେନ୍ ଦେଇଥିଲି ମୁଇଁ, ଗୁଟେ କି ଦୁଇଟା ଖାଏଲା ଆଉ ଛାଡ଼ିଗଲା। ଖାନା ପିନାଟା ବହୁତ୍ କମ୍ କରୁଛେ, ବିଲକୁଲ ବି ହେନ୍ତା ଯେନ୍ ଇଟା ଖାଇନେସି ସେଟା ଖାଇନେସି ନାଇଁ ବଲସନ୍ କେଁ ଛୁଆମାନେ, ଇ ହେନ୍ତା କେଭେ ନାଇଁ କହି ନାଇଁ କରି। ଆଉ ତାର୍ ସବୁ ଛୋଟ୍ ଦିନୁ ପସନ୍ଦ କିନି ମାନେ କଦିଲ୍, ଅଙ୍ଗୁର୍, ସେଉ ଏନ୍ତାଟାକେ ସେ ବହୁତ୍ ପସନ୍ଦ କର୍ସି। ବାକି ଜିନିଷ୍ ଖାଏଲେ ବିଲ ହେତେ ନାଇଁ ଖାଏ। ଆଉ ଛୋଟ୍ ବେଲେ ତ ସିଙ୍ଗଡ଼ା ବରା ଏନ୍ତାଟା ଛିଉ ନାଇଁ ଥାଇ, ବିଲକୁଲ ବି ଖାଏ ନାଇଁ। ତ ଯେତେବେଲେ ବି ଆମେ ଡୁଙ୍ଗରିପାଲି ଯାଉଁ, ଆମେ ମାସକ ଘିଆ ମିଟିଂକେ ସବୁଥର ଯାଉଁ ସୋହନର ବାପାର୍ ସାଙ୍ଗେ। ଯେତେବେଲେ ଆମେ ଡୁଙ୍ଗରିପାଲିନ ପଢ଼ଉଥିଲୁ, ସବୁ ଜାନି ହେସି ଛୁଆମାନଙ୍କର୍। ତ ସେନ୍କେ ଯେଭେ ଗଲେ ବିଲ କି ତାର୍ ବାପା ବି ଯେଭେ ଏକ୍ଲା ଗଲେ ବିଲ ଏନ୍ତା ସିଙ୍ଗଡ଼ା ବରା କେଭେ ନାଇଁ ଆନୁ। ସବୁଦିନ ଏନ୍ତା କଦିଲ୍, ଅଙ୍ଗୁର୍, ସେଉ ଏନ୍ତା ମାନେ ଆନୁ। ସେ ଛୋଟ୍ ଦିନୁ ବହୁତ୍ ପସନ୍ଦ କର୍ସି। ଆଉ ଏଭେ ବଡ଼୍ ହେଲା ଯେ ସିଙ୍ଗଡ଼ା ବରା ଟିକେ ଟିକେ ଖାଉଛେ। ନହେଲେ ଛୋଟ୍ ବେଲେ ତାହାକେ ମୁଇଁ ମୁଟେ ବି ହେନ୍ତା ଅଭ୍ୟାସ ନାଇଁ କରେ। ଆଉ ଇଟା ଫେର୍ ଦେଖୁନ୍, ରନ୍ଧାବଢ଼ା ବି ମୁଇଁ ଷ୍ଟାର୍ଟ କରିନେଲିନ।
ସିଆଡ଼େ ମୁଇଁ ପାଏନ୍ କାଣା ଭାତ୍ କି କାଣା ବସେଇଥିଲି କି କାଣା ବାଗିର୍ ଲାଗୁଛେ। ଆଉ ଏଇଟା ଯେ ପ୍ରେସର୍ରେ ଦାଏଲ୍, ମୁଗ୍ ଦାଏଲ୍ ଯୁଡ଼େ ଲଗେଇ, ମୁଗ୍ ଦାଏଲ୍ କି ଝୁନଗା ଦାଏଲ୍ ଯେ ଲଗେଇ ନଉଛେଁ। ଆଉ ଏଇ ଭିଡ଼ିଓଟା କିନି 2-3 ଦିନ ହେଇଗଲାନ, ସଂକ୍ରାନ୍ତି ଦିନର ଭିଡ଼ିଓ ଏଇଟା। ସକାଲୁ ମୁଇଁ ଏତ୍କି ସାରା କାମ କବାର୍ ସବୁ କରିକିରି ତାପରେ ଗଲି ସଂକ୍ରାନ୍ତି କରି। ଆଉ 10, 10:30କେ ଆମେ କରି ଯାଏସୁଁ ସମସ୍ତେ, ରନ୍ଧା ବଢ଼ା ଘରର କାମ କବାର୍ କରି କରି। ତ ଇଟା ଥିଲା ଏତ୍କି ସଂକ୍ରାନ୍ତି ଦିନର ଭିଡ଼ିଓ। ତ ମୁଇଁ ଏତ୍କି କହିଛେଁ, ଇନୁ ଇଆଡ଼କେ ଦେଖିବେ ତାର ଆର ଦିନର ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଏଚକା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିନେଲିନ। ଇହାଚିନି ଟାଇମ୍ ହେଲାନ 8। ଆଉ ମୁଇଁ ଦାଏଲ୍ ଲଗାମି। ଦେଖୁନ୍, ଏଇଟା ମୁଗ୍ ଦାଏଲ୍, ଏଥିରେ ବାଇଗଣଟେ ଲଗାମି। ମାଖନ୍ ଲଗାଲେ ତ ମୋର୍ ଶାଶୁ, ମୋର୍ ଶ୍ୱଶୁର ଟିକେ ପସନ୍ଦ ନାଇଁ କରନ୍। ମୋର୍ ଶାଶୁ ତ କିଛି ନାଇଁ କହନ୍, ମୋର୍ ଶ୍ୱଶୁର ଟିକେ ପସନ୍ଦ ନାଇଁ କରନ୍। ବାଇଗଣ ଘିନ୍ସି, ବାଇଗଣ ହିଁ ଲଗାସି ସବୁଠୁ, ଡାଲି ଦୁଲା ସବୁଠୁ। ଆଉ ଯଦି ଚନା ଆଲୁ ରାନ୍ଧଲେ, ତରକାରୀ କଲେ କିନି ମାଖନ୍ ଟିକେ ଲଗାସି, ଯେନ୍ଟାକି ପୁରା ବିଲେଇ ନେସି। ସେମାନେ ଟିକେ ପସନ୍ଦ ନାଇଁ କରନ୍, ତାହାକୁ ଟିକେ ଭଲ୍ ନାଇଁ ଲାଗେ। ତ ଚାଲୁନ୍ ଫିରି ଆଜିର ବ୍ଲଗ୍ ବି ଷ୍ଟାର୍ଟ କର୍ମା। କେଲକା ସଂକ୍ରାନ୍ତି ପୁନି, ତ ମୋର୍ ଶାଶୁ ଶ୍ୱଶୁର ଆମ ଘରକେ ଆଜକା ଆସଲେ, ଆମ ଘରନ ଖାଉଛନ୍। ଫିର୍ ଆର ପୁନି ହେଲେ, ପୁନି ଯେନ୍ ହେସି ଆର ଦିନ କରି ବଦଲା ବଦଲା ମାନେ ହେସନ୍। ତ ଚାଲୁନ୍ ଭିଡ଼ିଓକେ ବି ଷ୍ଟାର୍ଟ କର୍ମା। ଆଉ ଯେନ୍ କେଲକା ମୁଇଁ ସଂକ୍ରାନ୍ତି ଦିନ ସକାଲୁ ନାସ୍ତା ବନଉଥିଲି ସୁହନର ଲାଗି, ସେଟା ଟିକେ ମୁଇଁ ଯେନ୍ ଭିଡ଼ିଓ କରିଥିଲି, ଆଗାଡ଼େ ଯୋଡ଼ି ନେଇଛେଁ। ତ ଆଉ କିଛି ବି ବ୍ଲଗ୍ ନାଇଁ ବନେଇନ। ମୁଇଁ ତ ଗୁଡ଼ି, ଭାଗବତ ଗୁଡ଼ିକେ ସଂକ୍ରାନ୍ତି କରିଗଲି, ରନ୍ଧାବଢ଼ା ସବୁ କରିନେଲି। ଆଉ ଭିଡ଼ିଓ ମାନେ ଫୋନ୍ ବି ସେନ୍କେ ମୁଇଁ ନାଇଁ ନେଇନ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟାକେ ନାଇଁ ଭୁଲବେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଆଉ ଇ ଭିଡ଼ିଓକେ ମୁଇଁ 2 ଦିନ 2 ଦିନ କରି କଣ୍ଟିନ୍ୟୁ କରିଛେଁ। ସଂକ୍ରାନ୍ତି ଦିନ ଯେତ୍କି କାମ କବାର୍ ମୁଇଁ ଘରେ କଲି, ସେଟା ମୁଇଁ ଭିଡ଼ିଓ କରିଥିଲି। ଆଉ ତାପରେ ମୁଇଁ ସଂକ୍ରାନ୍ତି କରିଗଲି, ସେନ୍କେ ମୁଇଁ ଫୋନ୍ ନାଇଁ ନେଇଥିଲେ ଟିକେ କରି ହେଇଥିତା ବି ସେଥିରେ, ତ ନାଇଁ କରି। ତ ସେଥିର୍ଲାଗି ତାର୍ ଆର ଦିନର ଭିଡ଼ିଓକେ ମୁଇଁ ଇଟା ଫେରି ଦେଇ ନେଇଛେଁ। ତ 2 ଦିନର ଭିଡ଼ିଓକେ ମୁଇଁ ଇଟା କଣ୍ଟିନ୍ୟୁ କରି କରି ଦେଉଛେଁ। ତ ଇଟା ଦେଖୁନ୍, ଫିର୍ ତାର୍ ନେକ୍ସଟ ଡେ ଇଟା ଫିର୍ ରନ୍ଧାବଢ଼ା ଯେନ୍ତା କରସନ୍ ହେନ୍ତା ମୁଇଁ ସକାଲୁ ଗାଧେଇ ଆସିକିରି ସବୁ କାମ କବାର୍ ସାରିକିରି ଇଟା ମୁଇଁ ଫିର୍ ଲଗଉଛେଁ ଦାଏଲ୍। ଆଉ ଦେଖିଲି ଯେ ସେ ଯେନ୍ ଦାଏଲ୍ରେ ମୁଇଁ ଡବାରେ ଗୁଡ଼ାଦୁ ଦାଏଲ୍ ବାହାର୍ ନାଇଁ କରାସିକେଁ, ସେଥିରେ ସରିଯାଇଥିଲା। ତ ମୁଇଁ ସେ ବଡ଼୍ ଡବାରେ ଯେନ୍ ଦାଏଲ୍ ରଖିଛେଁ, ସେଥିର ଦାଏଲ୍ ଫେରି ଗୁଡ଼ାଦୁ ଛୋଟ୍ ଡବାରେ ମୁଇଁ ରଖ୍ଲି ହେଟା। ଆଉ ସେଟାକେ ଫିର୍ ଘର୍ ଦୁଆର୍ କିନି ମୁଇଁ ଯେନ୍ ଦଶହରା ମାସେ ଆସ୍ଲି, ଡବା ଡୁବି ସବୁ ଇଆଡ଼୍ ସିଆଡ଼୍ ସବୁ ହେଇଯାଇଛେ। ଟିକେ ଯେବେ ହଉ ଟିକେ ଅନ୍ କରି ରଖ୍ଲେ ଯେ ଆଉ ଇଆଡ଼୍ ସିଆଡ଼୍ ସବୁ ଇନୁ ସେନୁ ହେଇଥିସି ହେନ୍ତା। ତ ସେଟାକେ ସବୁ କେବେ ଫେରି ଟିକେ ସାଇଜ୍ ସାଇଜ୍ କରି ଏଇଟା ରଖି ରୁଖା ନଉଛେଁ ବୋଲି ମତେ ଟିକେ ଭଲ୍ ନାଇଁ ଲାଗ୍ଲା। ଦେଖିଲି ଯେ ଟିକେ ଭଲ୍ ନାଇଁ ଦିସ୍ଲା। ଆଉ ମୁଇଁ ଡବା ମାନେ ଘିନିଛେଁ ଆଉ ଛଅଟା ବଢ଼ିଆ ବଢ଼ିଆଟା ମାନେ ଅନଲାଇନ୍ରୁ ମଗେଇଛେଁ। ନାଇଁ, ଅନଲାଇନ୍ରୁ ନାଇଁ ମଗେଇ, ମୁଇଁ ଯେନ୍ ବିଶାଲ ମଲ୍ ନାଇଁ ଯାଇଥିଲି କେଁ ବରଗଡ଼, ଯେନ୍ ଚନ୍ଦରପୁର ଗଲା ବେଲକେ, ସେନୁ ମୁଇଁ ଆନିଛେଁ। ଯେନ୍ ଆପଣମାନେ ଦେଖୁଛନ୍, ଏଇ ଡବା ମୁଇଁ ଅନଲାଇନ୍ରୁ ମଗେଇଥିଲି। ଅନଲାଇନ୍ରୁ କି ଫ୍ଲିପକାର୍ଟରୁ ଯେ କେନ୍ଥୁ ଗୁଟେ ମଗେଇଥିଲି ହେଟା। ଆଉ ଯେନ୍ ମୁଇଁ ଡବା ମାନେ ରଖିଛେଁ ଘିନିକରି, ସେଟା ମୁଇଁ ବିଶାଲ ମଲ୍ନୁ ଆଣିଥିଲି। ତ ସେଟା ମୁଇଁ କିଛି ନୁହେଁ ରଖେ ତାଲି, ବାହାର କରାମି କରାମି ବୋଲୁଛେଁ। ଟିକେ ମାଜି ମୁଜା କରି ଖରାରେ ଶୁଖେଇ ନେମି ଆଉ ସବୁ ମାନେ ସାମାନ ପାତି ରଖ୍ମି ବୋଲୁଛେଁ, ବାକି ନେ ରଖବାର୍ ସେଟା, ନେ ମାଜବାର୍ ଯେ ନେ ରଖବାର୍। ଆଉ ଘିନିଥିବ ଆଉ ସେଟାକେ ଟିକେ ନେ ସଫା କରି ଧୁଇକରି ଖରାରେ ନେ ରଖ୍ଲେ ଭଲ୍ ନାଇଁ ଲାଗେ। ଇ ଡବା ମାନଙ୍କୁ ବି ମୁଇଁ ହେନ୍ତା କହିଥିଲି। ତ ଏଇଟା ବି ଦେଖୁନ୍, ଏଦିନ ମୋର୍ ରନ୍ଧାବଢ଼ା ସରିଗଲା। ଦାଏଲ୍, ମୁନଗା ଆଲୁ ତରକାରୀ ଆଉ କର୍ଲା ଭଜା କରିଥିଲି। ତ ଏଇଟା ଥିଲା ଆଜିର ଭିଡ଼ିଓ, ମାନେ 2 ଦିନର ଭିଡ଼ିଓ ମୁଇଁ କଣ୍ଟିନ୍ୟୁ କରିଛେ। ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟାକେ ନାଇଁ ଭୁଲବେ, କମେଣ୍ଟ କରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ଫେରି ଭିଡ଼ିଓ କେନୁ ଏଣ୍ଡ କର୍ମା। ଦେଖା ହେମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।